Good morning to everyone. OTV mini ମ୍ୟାରାଥନ୍ର ଏଇ ଯେଉଁ ସୁନ୍ଦର ପଦକ୍ଷେପକୁ ଆମେ ବହୁ ମାତ୍ରାରେ welcome କରୁ ସବୁ ବର୍ଷ ଏବଂ ସବୁ ବର୍ଷ ବହୁ ମାତ୍ରାରେ ଲୋକମାନେ ଆସନ୍ତି, ଏଥିରେ ଯୋଗଦାନ ଦିଅନ୍ତି। ଗୋଟେ ଆୱେରନେସ୍ କ୍ୟାନ୍ସର ପାଇଁ ଯେତିକି ସେତିକି ନିଜର ଲାଇଫଷ୍ଟାଇଲ୍ ପାଇଁ, ନିଜର ହେଲ୍ଥ, ନିଜର ସ୍ୱାସ୍ଥ୍ୟକୁ ସବୁବେଳେ ଠିକ୍ ରଖିବା ଉଚିତ। ସେଇଟା କେତେ ଇମ୍ପର୍ଟାଣ୍ଟ ସେଇଟା ଏଇ କିଛି ଦିନ କିଛି ମାସ ଭିତରେ ମୁଁ ବେଶୀ ବୁଝିପାରିଛି, କାହିଁକିନା କନଫିଡେନ୍ସ ଗୋଟେ ଥାଏ। ଆଣ୍ଡ ଦେହ ଖରାପ କଥା କହିବି, ଯେବେ ଟିକେ ବି ଅନଇଜି ଲାଗୁଛି ଆପଣ ଯାଇକି ପ୍ଲିଜ୍ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, କାହିଁକିନା ବହୁତ ଥର ଆମେ ଘରେ ହିଁ ଡକ୍ଟର ହେଇଯାଉ ନିଜେ ନିଜେ। ତ ପ୍ଲିଜ୍ ସେଇଟା ନ କରିକି ଆପଣ ନିଜର ଲାଇଫଷ୍ଟାଇଲ୍, ସବୁବେଳେ କ'ଣ ଖାଉଛନ୍ତି, ନିଜ ଦେହ ଭିତରକୁ କେଉଁଟା ଯାଉଛି, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଏଇଟା ଗୋଟେ ସିଷ୍ଟମ୍, ଏଇଟା ଗୋଟେ ଫଙ୍କସନ୍ ଯେଉଁଟାକି ଭଗବାନଙ୍କର ଗୋଟେ ବଡ଼ ବ୍ଲେସିଂ, ଆଣ୍ଡ ତା ସହିତ ଆମେ କୌଣସି ମାତ୍ରାରେ ଖିଲୱାଡ଼ କରିପାରିବାନି। ତ ଆପଣ ଭିତରକୁ କ'ଣ ନେଉଛନ୍ତି, ଏଇଠି ଏଇଠି ଯାହା ବି ଯାଉଛି, please take care of that, କାହିଁକିନା ସବୁ ଜିନିଷ ବହୁତ ଇମ୍ପାକ୍ଟ ପକାଏ ଆମ ଜୀବନ ଉପରେ, ଆମ ଲାଇଫଷ୍ଟାଇଲ୍ ଉପରେ, ଆମର ଦେହ ଉପରେ। ତ ଯଦି ଆପଣ ହେଲ୍ଦି ରହିବା ପାଇଁ ଚାହୁଁଛନ୍ତି, ଯଦି କିଛି ଆପଣଙ୍କୁ ରୋଗ ନ ହଉ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଷ୍ଟ୍ରେସ୍ ଫ୍ରି ରହିବେ ଏବଂ ଯାହା ଖାଉଛନ୍ତି ହେଲ୍ଦି ଖାଆନ୍ତୁ। ବହୁତ ଭଲ ଜିନିଷ ଅଛି, ବହୁତ ସ୍ୱାସ୍ଥ୍ୟକର ଜିନିଷ, ବହୁତ ଟେଷ୍ଟି ଜିନିଷ ଅଛି। ଦୟାକରିକି କୌଣସି ନିଶା ଦ୍ରବ୍ୟ ନିଅନ୍ତୁ ନାହିଁ ଏବଂ କୌଣସି ମାତ୍ରାରେ ତେଲ ମସଲା ଏଇସବୁଠୁ ଦୂରରେ ରୁହନ୍ତୁ, because ସବୁ ବହୁତ ବହୁତ ପ୍ରଭାବ ପକାଏ ଆମ ଦେହ ଭିତରେ। ଆମେ ଜାଣିପାରୁନା ଆମ ଦେହ ଭିତରେ କ'ଣ ହେଉଛି। ଆଣ୍ଡ ଆଜି ଯେଉଁ କ୍ୟାନ୍ସର ପ୍ରତି ଆୱେରନେସ୍ ହେଉଛି, ବହୁତ ଜିନିଷ ଶିଖିବାକୁ ମିଳୁଛି, ବହୁତ ଜିନିଷ ଆୱେରନେସ୍ ଆମ ସମସ୍ତଙ୍କୁ ମିଳୁଛି। ଏବଂ ଆମ କିଛିଟା ପବ୍ଲିକ୍ ଫିଗର୍ସକୁ ଏଇଠି ଏଇଥିପାଇଁ ଡକା ହେଇଛି, କାହିଁକିନା ବହୁତ ଲୋକମାନେ ମାନନ୍ତି ଯେ ଯାହା କହୁଛନ୍ତି ଏମାନେ ମେ ବି ସତ ହେଇଥିବ, ଯେଉଁଥିପାଇଁ ପବ୍ଲିକ୍ ଫିଗର୍ସକୁ ଅନେଷ୍ଟ ହେବା ବହୁତ ଦରକାର ଥାଏ। ଅଗେନ୍ ବହୁତ ବହୁତ ଧନ୍ୟବାଦ OTV mini ମ୍ୟାରାଥନ୍ର ଏଇ ସୁନ୍ଦର ପଦକ୍ଷେପକୁ। ଆପଣ ସମସ୍ତେ କେବଳ ଆଜି ବୋଲି ନୁହେଁ, ସବୁଦିନ ପ୍ଲିଜ୍ ଟିକେ କଷ୍ଟ କରିକି ଯଦି ସକାଳେ ଉଠିକି ନିଜର ସ୍ୱାସ୍ଥ୍ୟ ପ୍ରତି, ହେଲ୍ଥ ପ୍ରତି, ଟିକେ ଫିଟନେସ୍ ପ୍ରତି ଧ୍ୟାନ ଦେବେ, ତାହେଲେ କାଲିକୁ ଯଦି କିଛି ଗୋଟେ ବହୁତ ବଡ଼ ଜିନିଷ ହବାର ଥିବ, ଦେହ ଖରାପ ହବାର ଥିବ, କିଛି ଗୋଟେ ଅସୁବିଧା ହବାର ଥିବ, ସେଟା ହବନି। ଆଜି ଆମେ ବୁଝିପାରୁନା, କାଲିକୁ ପସ୍ତେଇ ହଉ। ତ ଆଜିଠୁ ହିଁ ଟିକେ ସଚେତନ ରହିବା ଏବଂ ନିଜ ଦେହ ପ୍ରତି ଧ୍ୟାନ ଦେବା।
ପ୍ରକୃତରେ ବହୁତ ବଢ଼ିଆ କଥା। ଆଜିଠୁ ଯଦି ଆମେ କାର୍ଯ୍ୟ ଆରମ୍ଭ କରିବା, ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା, ଯାହା ବିଗତ 2009 ମସିହାରୁ OTV ତରଫରୁ ଆଜ୍ଞା ଏ ପ୍ରୟାସକୁ ଜାରି ରଖାଯାଇଛି, ତେବେ ବିଗତ ଦିନମାନଙ୍କରେ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଆମେ ଅପେକ୍ଷା କରିବାନି ଯେ କ'ଣ ଘଟଣା ଘଟିବ। ଘଟିବା ପୂର୍ବରୁ ଆମେ ନିଜେ ସଚେତନ ହେଇଯିବା, ନିଜେ ଚେଷ୍ଟିତ ହେଇଯିବା ଆଉ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବା, ମେଣ୍ଟାଲି, ଫିଜିକାଲି, ଇମୋସନାଲି। ନାଇଁ ତେବେ ସଙ୍ଗୀତା, ମୋତେ କୁହନ୍ତୁ ଆପଣ, ଶିବାନୀ, ଆପଣ କେମିତି ନିଜର ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତି, କେଉଁଭଳି ଭାବରେ ନିଜକୁ ଫିଟ୍ ରଖନ୍ତି?
ୱାର୍କଆଉଟ୍ ଗୋଟେ କମ୍ପଲସରି ଜିନିଷ। ତ ସକାଳୁ ଜିମ୍ଟା ମୋର ପୁରା ଲାଇଫଷ୍ଟାଇଲ୍ ହେଇଗଲାଣି। ଏମିତି ଗୋଟେ ବି ଦିନ ନାହିଁ ଯେ ମୁଁ ଘରେ ଥିବି ଆଉ ଜିମ୍ ଯିବିନି। Workout is compulsory. ତା ବାଦରେ ଯଦି ୱାର୍କଆଉଟ୍ ନ ବି ହେଇପାରିଲା କୌଣସି ମାତ୍ରାରେ ସୁଟିଂରେ, ତ ଖାଇସାରିକି ସାଙ୍ଗେ ସାଙ୍ଗେ ନ ବସିକି ଆମେ ଟିକେ ଚଲାବୁଲା କରିଦେଲେ, ସେ ଷ୍ଟେପ୍ସ ଯଦି କିଛିଟା ଷ୍ଟେପ୍ସ ଆମେ ଚାଲି ଦଉଛୁ, ସେଇଟା ବି ଗୋଟେ ଫିଟନେସ୍ରେ ହେଲ୍ପ କରୁଛି।
ବହୁତ ବଢ଼ିଆ କଥା। ଆପଣ କେବେ ଏମିତି ଲୋକଙ୍କ ସାଙ୍ଗରେ ଭେଟ ହେଇଛନ୍ତି, ଏମିତି ପରିବାର ବର୍ଗ ହେଇଯାଆନ୍ତୁ ଅଥବା ସହରାଞ୍ଚଳରେ ଥିବା, ଆପଣଙ୍କ ଘର ପାଖରେ ଥିବା, ଆପଣଙ୍କ ଗାଁରେ ଥିବା ଲୋକମାନଙ୍କ ସାଙ୍ଗରେ ସଂଯୋଗରେ ଆସିଛନ୍ତି, ଯିଏ କର୍କଟ ରୋଗ ସହ ଲଢ଼େଇ କରିଛନ୍ତି, ଜିତିଛନ୍ତି?
ନିଶ୍ଚିତ ସେମିତି ହେଇଛି।
କ'ଣ ଅନୁଭବ କରନ୍ତି ତାଙ୍କ ସାଙ୍ଗରେ କଥା ହେଲେ?
ବହୁତ ଇନ୍ସପାୟାର୍ଡ ଫିଲ୍ କରେ। ସେମାନେ ଏତେ ନିଜର ବହୁତ ଷ୍ଟ୍ରେନ୍ଥ ଦରକାର ଥାଏ, ବହୁତ ସାହସ ଦରକାର ଥାଏ ସେଇ ବାଟ ଦେଇକି ଗତି କରିବା। ବହୁତ ଲୋକ ଏମିତି ହେଇଛନ୍ତି ଯେଉଁମାନେ ଅଧା ଅଧା ରାସ୍ତାରେ ସବୁ ମାନେ ହୋପ୍ସ ହାରି ଦିଅନ୍ତି, ଜୀବନ ଦେଇଦିଅନ୍ତି। ଆଣ୍ଡ ଯେଉଁମାନେ ସେଇଟାକୁ ଅତିକ୍ରମ କରିକି ତା ପରେ ଯାଇକି ଠିକ୍ ହେଇକି ପହଞ୍ଚିଛନ୍ତି, ସେମାନଙ୍କଠୁ ବହୁତ ଇନ୍ସପାୟାର୍ଡ ଫିଲ୍ ହୁଏ ସେମାନେ। ବଟ୍ ତା ସେଠି ଯାଇକି ନ ଯିବା ପର୍ଯ୍ୟନ୍ତ ଆମେ ପ୍ରିକସନ୍ସ ନେବା, ଆମେ କ'ଣ କଲେ ଚେଷ୍ଟା କରିପାରିବା 100% ଯେ ଭଲ ଖାଇବା, ହେଲ୍ଦି ଖାଇବା।
ନିଶ୍ଚିତ ଭାବରେ ଷ୍ଟେଜ୍ 1, ଷ୍ଟେଜ୍ 2 ଏବଂ ଷ୍ଟେଜ୍ 3 ଅନେକାଂଶରେ ଜଣାପଡ଼େ କି ଷ୍ଟେଜ୍ 3ରେ ପହଞ୍ଚିବା ପରେ ଆମେ ଜାଣିବାକୁ ପାଉ କି ଘଟଣା କ'ଣ ଘଟିଛି। ସେତେ ଦୂର ପର୍ଯ୍ୟନ୍ତ ନ ଯାଇ ନିଜ ଜୀବନଶୈଳୀକୁ ବଦଳାଇବା, ସୁସ୍ଥତା ଆଡ଼କୁ ବଢ଼ିବା, ଜୀବନକୁ ଖୁସିରେ ଖୁସିରେ ଆଜ୍ଞା ବଞ୍ଚିବା ଏବଂ ଜୀବନର ନିଶାକୁ କରିବା, ଅନ୍ୟ କୌଣସି ଦୂର ଖରାପ ନିଶାକୁ ଜୀବନଠାରୁ ଦୂରେଇ ଦେବା। ବହୁତ ବହୁତ ଧନ୍ୟବାଦ ଶିବାନୀ।